ପିଲାମାନେ ନମସ୍କାର। ଭାରତକୁ ଇଂରେଜ ମୁକ୍ତ କରିବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗି ପଡ଼ିଥିଲେ। ସେ ହୁଅନ୍ତୁ କୃଷକ କି ସୈନିକ, ଶିଶୁ କି ଯୁବକ, କବି କି ଲେଖକ। ଆସ ସେମାନଙ୍କ ଭିତରୁ ଆଜି ସେଇଭଳି ଜଣେ କବିଙ୍କ ବିଷୟରେ ଜାଣିବା, ଯିଏ ସ୍ୱାଧୀନତା ଉପରେ ଅନେକ କାବ୍ୟ କବିତା ଲେଖି ଲୋକଙ୍କ ଭିତରେ ସ୍ୱାଧୀନତାର ଚେତନା ଜାଗ୍ରତ କରିପାରିଥିଲେ। ଆସ ଆଜି ପଢ଼ିବା ତାଙ୍କରି ବିଷୟରେ।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ।
ଆସ ଏଇଭଳି ମହାନ ଆତ୍ମାମାନଙ୍କୁ ଆମେ ଆମର କୋଟି କୋଟି ପ୍ରଣାମ ଜଣାଇବା।
ଚାଲ ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ ଉତ୍ତର କହିବା। କରେ କହିଛି, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଖରେ କହିଛି, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ଗରେ କହିଛି, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ଘରେ କହିଛି, ବୀରକିଶୋର କାହିଁକି କବିତା ଲେଖୁଥିଲେ? ଉଁରେ କହିଛି, କେଉଁମାନେ ବାନର ସେନା ସାଜିଥିଲେ? ଏହାର ଉତ୍ତର ମୁଁ ଲେଖିଛି, ତମେ ଆକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିଦେବ। 2 ନମ୍ବରରେ କହିଛି, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। 1 ନମ୍ବରରେ କହିଛି, କେଉଁ କଥାଟି ବୀରକିଶୋରଙ୍କ ମନକୁ ଅଥିର କଲା? 2 ନମ୍ବରରେ କହିଛି, ବାନର ସେନା କିଭଳି ବାହାରିଲେ? 3 ନମ୍ବର କହିଛି, ଗୋରା ସରକାର ଶେଷରେ କ'ଣ କଲେ? ଚାଲ ଏହାର ଉତ୍ତର ଆମେ କବିତାରୁ ଖୋଜିବା। 3 ନମ୍ବର କହିଛି, ତଳ ପଦ୍ୟାଂଶକୁ ସଜାଡ଼ି ଲେଖ। ଚାଲ ଆମେ ସଜାଡ଼ି ଲେଖିବା। 4 ନମ୍ବର କହିଛି, ଏହି ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋର ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଏହି ପଦଟି ବିଷୟରେ ମୁଁ ଯାହା ବୁଝୁଛି ତଳେ ଲେଖିଦେଇଛି। ଭଲ ହେବ ଯେ ତମେ ନିଜ ମନରୁ ଯାହା ଭାବୁଛ ତାହା ଲେଖିଦେବ। 5 ନମ୍ବରରେ କହିଛି, କବିତାର ଯେଉଁ ପଦ ସହ ଏହି ଚିତ୍ରଟିର ସମ୍ପର୍କ ଅଛି, ସେହି ପଦଟି ଚିତ୍ର ତଳେ ଲେଖ। ଆସ ଆମେ ଲେଖିବା। 6 ନମ୍ବର, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପ୍ରସ୍ତୁତ କରି ଲେଖ। ମୁଁ ଏଠି ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପ୍ରସ୍ତୁତ କରିଛି। ତୁମେ ଆଉ କିଛି ତା ଦେହରେ ଯୋଡ଼ିଦେବ। 7 ନମ୍ବର, ଗୋରା ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ ସେମାନଙ୍କର ନାମ ଲେଖ। ମୁଁ ଏଠି କିଛି କବିଙ୍କ ନାଁ ଲେଖିଛି, ତୁମେ ମଧ୍ୟ ଲେଖିବ। 8 ନମ୍ବରରେ କହିଛି, ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇଯିବା ଦେଶ ମାର ଜୟ। ଆସ ଏହି ଗୀତଟିକୁ ଗାଇ ଗାଇ କଦମ ତାଲ ପକାଇବା ଏବଂ ଅଭିଯାନରେ ବାହାରିବାର ଅଭିନୟ କରିବା। ଦେଖ, ମୁଁ କେମିତି ଏଥିରେ ପଦ ପକାଉଛି ଏବଂ ଗାଉଛି। ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇ ଯିବା ଦେଶ ମାର ଜୟ। ଏକ ଦୋ ଏକ ଦୋ। ଦେଖିଲା ତ ମୁଁ କେମିତି କଦମ ତାଲ ପକାଇ ଏହି ଗୀତଟି ଗାଇଲି? ଆମେ ମଧ୍ୟ ସେମିତି ଅଭିନୟ କରିବା। 9 ନମ୍ବର, ଯେପରି ଶକତର ଗଦ୍ୟ ରୂପ ହେଉଛି ଶକ୍ତ, ସେହିପରି ତଳ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ କ'ଣ ହେବ ଲେଖ। ଆସ ଗଦ୍ୟ ରୂପ ଲେଖିବା। 10 ନମ୍ବରରେ କହିଛି, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତେକୁ ଧୀରେ ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହ ସେମାନଙ୍କ ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ସଂଯୋଗ କର। ଆସ ଶବ୍ଦ ପଢ଼ିବା। ଏକା ଅର୍ଥ ବୁଝାଉଥିବା ଶବ୍ଦରେ ତାହାକୁ ସଂଯୋଗ କରିବା, ମାନେ ଯୋଡ଼ିବା। 11 ନମ୍ବରରେ କହିଛି, ବୀରକିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି? ଆସ ଆଲୋଚନା କରିବା। ଆଲୋଚନାରେ ଯାହା ସ୍ଥିର ହେଲା ତାକୁ ତଳେ ଲେଖିବା। ଆମେ ଗୁରୁଜୀ ଗୁରୁମାଙ୍କ ସହିତ ଏଇ ପ୍ରଶ୍ନଟିକୁ ଆଲୋଚନା କରି ଏହାର ଉତ୍ତର ବାହାର କଲେ ଭଲ ହେବ। ଆଜିର ପ୍ରଶ୍ନ ଉତ୍ତର ଏଇଠି ସରିଗଲା। ପିଲାମାନେ, ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଓ ଚିତ୍ରାଙ୍କନ ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କର। ନମସ୍କାର।